ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍କାର। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଏଇନା ସନ୍ଧ୍ୟା 6ଟା ହେଇଗଲାଣି। ଆଜି ଭାବୁଛି ଗୋଟେ ଭଲ ଜିନିଷ ବନେଇବି ବୋଲି। ବହୁତ ଦିନ ହେଲାଣି କହୁଛି ବନେଇବି ବୋଲି, ଆଜି ହଁ, ଓମ୍ ଖାଇବ କି ନା ନାଇଁ?
ଫାଇନାଲି ବନାଉଛି। କଣ?
କହିଦେ ଟିକେ ସାଙ୍ଗମାନଙ୍କୁ।
ସାଙ୍ଗମାନେ, ବଢିଆ ଲାଗିବ।
ହଁ।
ବଢିଆ ଲାଗିବ।
ଆଜି ବହୁତ ବଢ଼ିଆ ଜିନିଷ ବନେଇବି, ସେଇଟା ପୁଣି ଚାଉଳ ଦିହରେ। ଏଇଟା ଚାଲ, ତମେ ନଡ଼ିଆ ଭାଙ୍ଗିଦେବ ଟିକେ, ଚାଲ। ନଡ଼ିଆ ତମେ ଭାଙ୍ଗିବ ଆଉ କୋରିବ, ହେଲା। ଆଉ ମୁଁ ମୋର ଚାଉଳ ଆଗରୁ ବତୁରେଇ ଦେଇଛି, ବତୁରି ଯାଇଛି। ତାକୁ ଫାଷ୍ଟ ବଟା ହେବ। ତାପରେ ଚେରି ବି ଆଇଛି, କ୍ଷୀର ବି ଆଇଛି, ଆଉ ଗୁଜୁରାତି ଦରକାର ତା ଦେହରେ।
ସାଙ୍ଗମାନେ, ଆମେ ବାପା ମୁଁ ଏଇଟା ଖାଉଥିଲୁ।
ଆଉ ଚିନି ଟିକେ ପଡ଼ିବ। ଚାଲନ୍ତୁ, ଆରମ୍ଭ କରିବା। କ'ଣ କ'ଣ କେମିତି କରୁଛି ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ, ବହୁତ ଦିନ ହେଲାଣି ଭାବୁଛି କରିବି ବୋଲି। ଆଉ
ସାଙ୍ଗମାନେ, ଆସନ୍ତୁ, ବାପା କେମିତି ନଡ଼ିଆ ଭାଙ୍ଗୁଛନ୍ତି ଦେଖି ଆସନ୍ତୁ।
ହଁ, ଚାଲନ୍ତୁ ଚାଲନ୍ତୁ, ତମେ ଚାଲନ୍ତୁ, ଆମେ ଯାଉଛୁ। ଆଜି ପୁରା ବନେଇବି। ଆଉ ମାମୁଁଙ୍କ ଝିଅ ପୁଅ ଆସିବେ, ତାଙ୍କୁ ବି ଫୋନ୍ କରିଦେଇଛି, ସିଏ ବି ଆସନ୍ତୁ। ମାନେ ତାକୁ ଟିକେ ଟାଇମ୍ ଦରକାର। ସେ ଚାଉଳ ଜନ୍ତିକି ତାକୁ ମାନେ ଗୋଲ ଗୋଲ କରିକି କରିବାକୁ ପଡ଼ିବ, ସେଥିପାଇଁ ଟାଇମ୍ ଲାଗେ। ଆଉ ମାମୁଁଙ୍କର ପୁଅ ଝିଅକୁ ଡାକିଛି, ଜ୍ୟୋତି ଆଉ ସୀତୁଙ୍କୁ ଡାକିଛି, ସିଏ ଆସିବେ ଆଉ ସାଙ୍ଗ ହେଇକି କରିବୁ। ଆଉ ସେଇଟା ଟିକେ ଟାଇମ୍ ଲାଗେ କରିବା ପାଇଁ।
ଗୋଟେ ମୋଟା ନଡ଼ିଆରେ ନା ବହୁତ ପାଣି।
ହେଁ? ହଁ।
ଦେଖିଏ ସବୁ।
ବାବାଙ୍କ ବଡ଼ ନଡ଼ିଆ ଫଟେଇବେ। ଏଇ ନଡ଼ିଆ ନେଇକି ଆଇଲେନି। ଏଇଟା ଆମେ ଗାଁରୁ ଆଣିଥିଲୁ, ଆମ ଘରୁ।
କେଡ଼େ ବଡ଼ ନଡ଼ିଆ!
ଦେଖି।
ଦେଖେ, କେଡ଼େ ବଡ଼ ନଡ଼ିଆ!
ହୁଁ, ସେଟା କାହା ଗଛର କୁହ?
ଆମ ଗଛର।
ତମ ଗଛ? ତମ ଗଛ ନାହିଁ, ସେଟା ଆମ ଗଛ। ଆମ ଗାଁର।
କେଡ଼େ ବଡ଼ ନଡ଼ିଆ!
ହଲେ କି ସାଙ୍ଗମାନେ।
ଏଠି ତ ନଡ଼ିଆ ମିଳେନି ଭଲ।
ଚୁପ ଚୁପ।
କିଣିକି ଖାଲି କିଣିବ।
ଏ ଚୁପ।
ଗଛ ବି ଏଟା ନାହିଁ।
ଦେଖ।
ହଁ।
ଦେଖିଲ?
ମୁଁ ଘରକୁ ଯେତେବେଳେ ଯାଏ ନେଇକି ଆସେ। ଚାଲ, ଫଟେଇବା।
ଖୋଲ ବା, ଖୋଲ ବା, ଖୋଲ।
ଆସ।
ଖୋଲ।
ପୁରୀ ନେଇକି ଆଇଲୁନି ଖାଇବାକୁ।
ମୁଁ ଖାଇବିନି ଲୋ।
ନେ ଚାଲ। ଇଏ ହେଇ ଯାଇଥିଲା କୁରକୁରି ଆଣିବାକୁ, କୁରକୁରି ଖାଉଛି ଆଣି।
କୁରକୁରି ଆଣି ଯାଇନଥିଲି, ଚିନି ଦୋକାନ ଆଇଲି।
ଆଉ? ଓହୋ, ଚିନି ଦୋକାନ ଆଣିଲା, ସେ କୁରକୁରି ଆଣିବାକୁ ଯାଇନଥିଲା।
ଚିନି ବି ଆଣିଲି।
ଆଉ ପାଣି ବି ଆଣିଲେ। ଆଜି ପାଣି ଦେଇନି, ଯାଇକି ପିଇବା ପାଇଁ ପାଣି ଆଣିଲେ। ସବୁଦିନ ଓଭର ଟାଙ୍କି ପାଣି ଦିଏ, ଟାଇମ୍ କି ଟାଇମ୍ ଏଠି ପାଣି ଦିଏ। ପାଣି ଲାଗି ବି ଆମର ହଇରାଣ ନା କି?
ଇଏ ପାଣି ବାହାରିଲା।
ଦିନେ ଯଦି ନଦେଲା ପାଣି ନାହିଁ ନା କ'ଣ?
ପାଣି ବାହାରିଲା, ନଡ଼ିଆ ପାଣି।
ଏଇ ପୁରା କେତେ ବାହାରେ ଦେଖିବା। ଇଏ କିନ୍ତୁ ବହୁତ ମିଠା ପାଣି, ଜାଣିଛ ତ?
ହେଲା।
ହୁଁ, ଭଲଟା ଅଛି ଦେଖି। ହଁ।
ଭଲ ଅଛି?
ବଢ଼ିଆ ମିଠା ନଡ଼ିଆ, ଜାଣିଛ ତ?
ନିଅ, ନଡ଼ିଆ ପାଣି କିଏ ପିଇବ?
ମୁଁ। ତମେ ପିଇବନି?
ହୁଁ, ଟିକେ ପିଇଦେବି, ନିଅ।
ମୁଁ ତ ଭଲ।
ପୁଣି ନଡ଼ିଆ ବହୁତ ଦିନ ରହିଗଲେ ଖରାପ ହେଇଯିବ, ଜଲ୍ଦି ଜଲ୍ଦି ଖାଇକି ସରେଇଦେବନି। ପିଠା କରିବି ବୋଲି କହୁଥିଲି ଯେ କରିବି କୋଉନଟା, ଆଉ ମଣ୍ଡା ପିଠା ଆଉ ନଡ଼ିଆ ପିଠା।
ମଣ୍ଡା ପିଠା।
କୋଉଠି କରିବା?
ଟିକେ ଟିକେ।
ଆଁ?
ମଣ୍ଡା ପିଠା।
ତମେ ଯୋଉଠି କରୁଛ କର। ଦେଖନ୍ତୁ ସାଙ୍ଗମାନେ।
ସାଙ୍ଗମାନେ ଶୁଣନ୍ତୁ।
ଚାଉଳ ବତୁରେଇ ଦେଇଛି, ଏଇନା ଆକୁ ବାଟିବି।
ପିଠା, ଅଣ୍ଡା ପିଠା, ଟିକେ ଟିକେ ଅଣ୍ଡା ପିଠା।
ଚାଉଳ ବତୁରେଇଛି, ଏଇଟା ବାଟିବି, ତାପରେ ଜନ୍ତିବି।
ସାତ ସୂତା, ଏଇ ଦେଖନ୍ତୁ, ଏଇ ସାତ ସୂତା।
ହୁଁ, ଏଇ ଇଏ କୋରିବା ପାଇଁ ତାଙ୍କର ବସେଇଲେଣି। ଚାଲନ୍ତୁ, ଏଇଟା ବାଟିଦେବା, ତାପରେ ଆପଣଙ୍କୁ ଦେଖାଉଛି।
କ'ଣ କରୁଛୁ?
ଏଇଟା ଚାଉଳ ବାଟୁଛି।
ହୁଁ, ଚାଉଳ ବାଟି ସାରିଲେ ତାପରେ?
ତାପରେ ସେ ଜନ୍ତା ହବ।
ଓହୋ।
ଜନ୍ତିକି କରାହବ।
ନଡ଼ିଆ ଏତିକି ହେଇଯିବ ତ? ଗୋଟେ ନଡ଼ିଆ କରିଦେଇଛି ଆଉ ବଡ଼ ଆଉ ନା ବଡ଼ ନଡ଼ିଆ ଗୋଟେ କରିଦେଇଛି। ଆଉ ଏଇଟା ଜନ୍ତା ହବ, ତାପରେ ଯୋଉ ରସଗୋଲା ଭଳିଆ ତିଆରି ହବ। ହୁଁ।
ରସଗୋଲା, ରସଗୋଲା, ରସଗୋଲା।
ତାପରେ କ୍ଷୀର କୋଉଥିରେ ପଡ଼ିବ? କ୍ଷୀର ବି ସେଥିରେ ପଡ଼ିବ?
କ୍ଷୀର ଫୁଟା ହବ।
ଓହୋ।
ଏଇଟା ଜନ୍ତି ସାରିଲେ ତାପରେ କ୍ଷୀର ଏଠି ବସେଇଦେବି।
ଫୁଟୁଥିବ।
ହୁଁ ହୁଁ
ଖୋଲିଲ ହେଲା। ଏଟା ବଟା ହେଲା ଚାଉଳ। ତାପରେ ଗ୍ୟାସ୍ ବସିଲା, ତାପରେ ତା ଦେହରେ ଟିକେ ଲୁଣ ପକା ହବ। ଚିନି ଚାମଚ ଖଣ୍ଡେ ପକେଇଲେ ଚଳିବ, ନ ପକେଇଲେ ବି ଚଳିବ।
ମିଠା ହବନି ନହେଲେ? ମିଠା ହୁଏନି ବେଶୀ?
ମିଠା ପୁଣି ପଡ଼ିବ ଯେ, କ୍ଷୀରରେ ପଡ଼ିବ।
ଓହୋ, କ'ଣ ହେଲା? ଆଉ କ'ଣ ହେଲା? କ'ଣ ହେଲା? କ'ଣ ହେଲା ପୁଣି? କ'ଣ ହେଲା? କାକା ମାଇଲା? ଏଇ କାକା, କାଇଁ ମାଇଲୁ? କାକା କାଇଁ ମାଇଲା? ହଁ।
ମା, କାକା ମାଇଲେ।
କାଇଁ ମାଇଲୁ?
ମା।
କାଇଁ ମାଇଲୁ ଓମକୁ?
କାଇଁ ମାଇଲା ତାକୁ ସିତୁ?
ଯେ ଯଦି ଠକୁଥିବା।
ଆଉ ଓମ୍ କଣ ସେମିତିରେ କାନ୍ଦି ପକଉଛି ଜଣେ ନ ମାରିକି?
ଓମ୍ ଠକୁନ, ତମେ ଠକୁନ। ଏ ଓମ୍ ଠକୁଛ। ହଁ, ଏଇଟା କଥା ନେ ଚାଲ ଓମ୍ କୁକୁର।
ଓହୋ, କ୍ଲେ ପାଇଁ।
ହଁ।
ଏଇ କଥା କହୁନ।
ଏଇଟା କଣ କରୁଛ?
ଜନ୍ତା ହଉଛି।
କାହାକୁ ଜଣେ?
ଚାଉଳ ବଟା ହେଇଛି। ଟିକେ ଦିଅ ତ ଚାମଚ ଦି ଚାମଚ। ଦେଖନ୍ତୁ ସାଙ୍ଗମାନେ, ମୁଁ ବି ଜନ୍ତି ପାରିଲିନି। ଲାଷ୍ଟ ହାତ କଣ ହେଲା, ଲାଷ୍ଟ ତାଙ୍କୁ ଦେଇଦେଲି ଜନ୍ତିବାକୁ।
ଯୋଉ
ଟାଇଟ୍ ହେଇଯାଉଛି ନା ଧୀରେ, ଗ୍ୟାସ୍ ଲାଷ୍ଟ ଉଡ଼ିଯିବ ଯାହା ଲାଗୁଛି। ହବ ତ?
ଜନ୍ତୁଛି ତ ଆଉ କଣ? ସରିଗଲା, ଜନ୍ତା ଜନ୍ତି ହେଇଗଲା ନା? ତାପରେ?
ତାପରେ କ୍ଷୀରଟା ବସେଇଦେବା, ଫୁଟୁଥିବ ଟିକେ। କ୍ଷୀର ଫୁଟିଏ ଟାଇମ୍ ଲାଗେ। କ୍ଷୀରଟା ଭଲକି ଫୁଟେଇଲେ ମାନେ କଣ କ୍ଷୀରିଆ ଯେମିତି ନ ଲାଗେ, ଭଲ ଲାଗେ। ସେଇଟା ରଖିଦିଅ। ଏଇଟା ତ ଗ୍ୟାସ୍ ଯେତେବେଳେ ହଲୁଛି, କେତେବେଳେ ଗଳି ଗଳି ପଡ଼ିବ, ଡର ଲାଗୁଛି। ଏଇନା ଫୁଟିବ।
କ୍ଷୀର ଫୁଟିବ, ତାପରେ ସେଗୁଡ଼ା ସେ ଟାଇମ୍ରେ ରେଡ଼ି କରାହବ ନା?
ତା ଟାଇମ୍ରେ ଏଇଟା ଗୋଲ ଗୋଲ କରାହବ, ପୁଣି ଚେରି କଟା ହବ। ନା ହଲୁନି ତ।
ହୁଁ, ହେଇଗଲା।
ଜନ୍ତା ହେଲା। ଏଟା ଟିକେ ଏମିତି ଚକଟି ଦବ, ଚକଟି ଦେଇକି ତାପରେ ଗୁଲି ଗୁଲି କରିବ ଛୋଟ ଛୋଟଟା।
ରସଗୋଲା ଭଳିଆ।
ରସଗୋଲା ବାଗରୁ। ଆଉ କ୍ଷୀରଟା ବସେଇ ଦେଇଛି, କ୍ଷୀର ଟିକେ ଫୁଟିଗଲା ପରେ ତା ଦେହରେ ଚିନି ହେରିକା ଆଉ ନଡ଼ିଆ ସବୁ ପଡ଼ିବ ଆଉ। ଏଇଟା ତା ଭିତରେ ଏଟା ଗୁଲି ଗୁଲି କଲେ, ଏଇଟା ହେଲା ଭିତରେ ପକେଇବେ, ତା ଦେହରେ ସିଝିବ ପୁଣି। ଚାଲ।
ଚାଲ।
ଜ୍ୟୋତି ସିତୁ କୁଆଡ଼େ ଗଲେ? ଜ୍ୟୋତି?
ସେଠି ଅଛନ୍ତି ବା।
ଡାକ। ଜ୍ୟୋତି ସିତୁ, ଏ ଜ୍ୟୋତି ସିତୁ। ଏଇଟା ତ ଟାଇମ୍ ଲାଗେ। ବସି ଯାଉଛନ୍ତି।
ନାଇଁ, ବସି ବସି ଆଇଥିଲି।
କ୍ଷୀର। ବଢ଼ିଆ ଲାଗିଲା ନା?
ଆଉ କେତେ ଟାଇମ୍ ଲାଗିବ ଏଇଟା?
ଏଇଗୁଡ଼ା ସବୁ ଯାକ ଏମିତିଆଟା ହବ।
ହୁଁ ହୁଁ ମାନେ ହଜାର ହଜାର ନ କି ଶହ ଶହ?
ହଁ, ସେଇଥିପାଇଁ ତ କହୁଛି ଏଇଟା ଟାଇମ୍ ହିଁ ଲାଗିବ, ବସିକି ଏଇଟା କରୁଥାଏ। ରସଗୋଲା, ରସଗୋଲା, ରସଗୋଲା।
କ'ଣ ରେଡ଼ି ଦେଖେ କେତେ? ହଁ ରେ।
ଛାଣି ଦିଅ, ଛାଣି ଦିଅ।
ହେଲା।
ହଁ।
ଯୋଉ ଜ୍ୟୋତି, ତମେ ଚେରି କାଟ।
ଦିଅ। ଅଛି।
କ୍ଷୀର ଫୁଟୁଛି?
ହୁଁ।
ହଁ ରେ।
ଓ ଚେରି ଦିଅ।
ଆଉ କେତେ ଟାଇମ୍ ଫୁଟିବ ଏଇଟା? କେତେ ଟାଇମ୍ ଫୁଟିବ?
ଏ ଦେଖ, ଚେରି ବି ଆଇଛି, ଚେରି ବି ତା ଦେହରେ ପଡ଼ିବ ଲାଷ୍ଟ। ଏଇଟା ହେଇସାରିଲେ ଲାଷ୍ଟରେ ଛିଞ୍ଚା ହବ।
ଦି ଫାଳ ତ କି ଚାରି ଫାଳ?
ନାଇଁ, ସରୁ ସରୁ। ହେଲା, ଇଏ ଫୁଟିଲାଣି, ଆରେ ଟିକେ ଚିନି ପକେଇଦେବା।
ଆଉ ନଡ଼ିଆ କେତେବେଳେ ପଡ଼ିବ ନଡ଼ିଆ?
ଆଁ?
ନଡ଼ିଆ ପଡ଼ିବ ତା ଦେହରେ?
ନଡ଼ିଆ ଆଉ ଟିକେ ଇଏ ହେଲା ବେଳକୁ ଟିକେ ପକେଇଦେବା ତା ଦେହରେ। ଯେତିକି ମିଠା ଯିଏ ଖାଇବ ସେତିକି ପକେଇବ ଆଉ।
ହୁଁ ହୁଁ ବେଶୀ ମିଠା କଣ ଭଲ ଲାଗିବ ଖାଇବାକୁ?
ନାଇଁ, ଯେତିକି ମିଠା ଦରକାର ସେତିକି ପକେଇବ ଆଉ। କ୍ଷୀର ବାସ୍ନା ଯିବା ଯାଇକି ଫୁଟୁଥିବ ଏଇଟା।
ହୁଁ ହୁଁ
ଆଉ ଟିକେ ତାକୁ ପକେଇଦେଲେ କଣ କହିଲ, ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଟିକେ ଫୁଟିଯାଉ, ତାପରେ ଏଇଟା ପକେଇଦେବା।
ସେଇଟା ଫୁଟିବ, ତାପରେ ସିଝିବ।
ଏଇନା ପକେଇଦେଲେ ହବ ଆଉ।
ହୁଁ ହୁଁ
ଖାଲି ଚିନି ଟିକେ ପକେଇ ତଳେ ଲାଗିଯାଉଛି।
ସେ ନରମ ନରମ ହେଲେ ବଢ଼ିଆ ଲାଗେ ନା?
ଏଇଟା ଗରମ ଗରମ ନରମ ହବ।
ହୁଁ, ଥଣ୍ଡା ହେଲେ ଟାଣ ହେଇଯିବ, ଗରମ ଗରମ ଖାଇବା ବଢ଼ିଆ ଲାଗେ।
ଆଉ ଯଦି ଚକଳି ଭଲ ଜନ୍ତା ବି ଭଲ ହେଇଥିବ, ନରମ ବି ହୁଏ ଗୋଟା ଏମିତି ଆଉ।
ହୁଁ, ନାଇଁ, ଗରମ ଗରମ ଖାଇଲେ ତ ନରମ ରହିବ, ଥଣ୍ଡା ହେଇଗଲା ପରେ ନରମ କମିଯିବନି?
ଏ ଚାଉଳ ଜନ୍ତା ନା। ସେତିକି ଚେରି କାଟୁ।
ଜ୍ୟୋତି ଚେରି କାଟୁଛି, ତାକୁ ଡ୍ୟୁଟି ଗୋଟା ଦିଆହେଇଛି ଆଉ।
ଦେଖାଯାଉଛି।
ହୁଁ, କାଟି ଚାଲିଛି ତାର ଆଉ। ନଡ଼ିଆ ସବୁ ପଡ଼ିବ?
ହୁଁ, ତମ ସେ ତଳକୁ କରିଦେଇଛ ବୋଧେ?
ନାଇଁ, ସେଟା ଫୋପାଡ଼ି ଦେଲି ବା, ସେଟା ପୁରା କାଢ଼ି ଦେଇଛି। ସେଟା କ'ଣ କହିଲେ, ନଡ଼ିଆ ଖାଲି ଶୁଖି ଯାଇଥିଲା, କିଛି ନୁହଁ। ନଡ଼ିଆ ଶୁଖି ଯାଇଥିଲା ସେଇ ଜାଗା ଖାଲି। କେତେ ଦିନ ଆଣିକି ରଖିଲେଣି?
ଏବେ ତ ଆଣିଥିବେ।
ହଁ, ଫେର ବି ରହିଲାଣି ନା, ଘରେ ବି ରହିଥିବ।
ନା, ଘରେ ଏବେ ପଡିଲା।
ଦୁଷ୍ଟ।
ଓ ମ୍ୟାଡ଼ାମ, ପଳେଇ ଆସ।
ଏଇ ଇଆଡ଼େ ପଳେଇଆ, ଦେଖ ଗଲାଣି।
ଓମ୍।
ଦିଦି, ଦିଟା ରସଗୋଲା ମାଗୁଥିଲି।
ଏଇନା ନାଇଁ, ଏଇନା ନାଇଁ।
ସେଇଟା କ'ଣ କରିବ? ସେଇଟା ହେଇନି।
ହେଇନି।
ଏଇଟା କଞ୍ଚା ରସଗୋଲା ନେଇକିରି ପଳେଇଲାଣି ଭାଇ। ହଁ, ଚୁଇଙ୍ଗମ୍ ଭଳିଆ ଚୋବେଇଲେ ହବ ଯେ ନା ମମତା? ସେଇଟା ଚୋବେଇଲେ ନା ରବର ଚକୋଲେଟ୍ ଚୋବେଇଲେ ଭଳିଆ ଲାଗିବନି?
ହଁ। ତାପରେ ଗୁଜୁରାତି ଛେଚା ହବ। ତା ଦେହରେ ପଡ଼ିବ ବାସ୍ନା ହବ।
ହୁଁ, ଆଉ କେତେ ଟାଇମ୍ ଲାଗିବ? ଆଉ?
ଲାଗିବ ଅଧଘଣ୍ଟା ନା?
ଆଉ 5-10 15 ମିନିଟ୍।
କ'ଣ କହୁଛ?
କଣ ପକେଇଲ?
ସେଇଟା ହେଇନି, ରେଡ଼ି ହେଇନି।
ଚିନି ପଡ଼ିବ, ତମେ ତ ହେଇନି, ଆଣିକି ପଡ଼ିବ।
ଏଇଟା କଣ?
ଖାଇବୁ?
ଖଜୁରୀ ନା, ଖଜୁରୀ ଖଜୁରୀ।
Cherry, cherry.
Cherry.
Cherry ଦିଅ, ଦିଦି ଖାଇବେ।
ନିଅ।
ହଁ, ଦିଦି ଖାଇବା।
ହଁ, ଦିଏ।
କେତେ ଦିନ ଦିଟା ନେଇଛି ହେଲା।
ଅଣ୍ଡା ଭାତ କାକା ନେଇଯିବା, ଦେଖିବୁ ଜାଣୁଥା।
ଦେଖୁଛି।
ଫୁଟୁଛି।
ଏଇଟା ଏଇନା ପକେଇଦେବା ଆଉ।
ହୁଁ, ସବୁ ଏକାଥରକେ?
ହୁଁ, ଏଟା ଦେଖୁଥିବ, ନହେଲେ ତଳ ଲାଗିଯିବ। ଟିକେ ଟିକେ ଘାଣ୍ଟିବାକୁ ପଡ଼ିବ, ନହେଲେ ଲାଗିଯିବ ତଳ।
ଓହୋ। ସିଝିବ ଯେହେତୁ ନା।
ହୁଁ।
ରସଗୋଲା। ଆଉ ଟିକେ ଛୋଟ ଛୋଟ ହେଇଥିଲେ ବଢ଼ିଆ ହେଇଥାନ୍ତା, ବଡ଼ ବଡ଼ ହେଲା। ଆଉ ଟିକେ ଛୋଟ ଛୋଟ କଲେ ବଢ଼ିଆ ସୁନ୍ଦର ଦେଖା।
ଜ୍ୟୋତିର କଟା ଚାଲିଛି ଚେରି। ସରିଗଲା। ଚେରି କଟା ବି ସରିଗଲାଣି। ଚେରି ଜ୍ୟୋତି କାଟି ସାରିଲାଣି। ତାପରେ ଗୁଜୁରାତି ପଡ଼ିବ।
ହେଇସାରିଲା। କଣ କହିଲ? ଏଇଠି।
ଆଉ କେତେ ଟାଇମ୍ ଫୁଟିବ?
ଆହୁରି ହବ, ଆଉ ଟିକେ ଯୋଉ କ୍ଷୀର ଆହୁରି।
ଦୂରରୁ।
ସବୁ ରେଡି ନା କଣ? ଜ୍ୟୋତି ଘାଣ୍ଟିଆ ଲାଗିଛନ୍ତି। ଜ୍ୟୋତି ଯୋଉ ଚାକିରି ପାଇଥିଲେ, ମୋତେ ରସଗୋଲା ଦେଇଥିଲେ ହେଲା।
ତୁ ଫେରେଇ ଦେଲୁ ଆଜି।
ମୁଁ ଆଜି ରସଗୋଲା କରିକି ଦେଉଛି।
ନାଇଁ, ସେ ଛେନାପୋଡ଼ ଦେଇଥିଲା, ତୁ ରସଗୋଲା ଫେରେଇ ନୁହଁ କି?
ହଁ, ତ ଚାଉଳରେ ବନେଇ ଦେଇଛି ନା କଣ?
ଛେନାପୋଡ଼ କାଇଁ ଖାଇଲୁନୁ କାଲି? ଟିକେ ଖାଇଲୁ, ପଛରେ ଖାଇଲୁନୁ।
ଛେନାପୋଡ଼ଟା ଜାଣିନଥିଲି, ଖାଇଲେ ବି ଭଲ ଲାଗୁଥିଲା, ଖାଇତେ ତ ଦେଇଛି। ଆଉ ତାପରେ ଯେତେବେଳେ ମନେ ପଡ଼ିଗଲା ଆଉ
ମୁଁ ପଛରେ ଯାଚିଲି, ଖାଇଲୁନୁ।
ଆଉ ଭଲ ଲାଗିଲାନି ଖାଇବାକୁ।
ମିଠା ତ ଲାଗୁଥିଲା ଭଲ ନୁହଁ?
ଆଁ?
ମିଠା ଲାଗୁନଥିଲା ଭଲ?
ହଁ, ହେଲାଣି। ଏବେ ପକେଇ ଦିଅ, ଯୋଉ ଇଏ ଗୁଜୁରାତି ଟିକେ ପକେଇ ଦିଅ। ଅଧା ପକେଇ ଦିଅ, ଅଧା ରଖିଥା। ଖା। ଏବେ ତା ବାସ୍ନା ଆସିବ। ହେଇ ଆସିଲାଣି। ନଡ଼ିଆ ଟିକେ ପକେଇଦେବା, ଏଥିରେ ଫୁଟିବ।
ନଡ଼ିଆ ଟିକେ, ତାପରେ ଚେରି ପଡ଼ିବ।
ହେଇସାରିଲେ ଚେରି ପଡ଼ିବ ଉପରେ ଆଉ।
ଏଇଟା ସିଝିଗଲାଣି?
ଆଉ ଗୁଜୁରାତି ପୁଣି ହେଇସାରିଲେ ପଡ଼ିବ।
ସିଝିଗଲାଣି?
ହଁ। ଏ କ୍ଷୀର ମୋଟା ହେଇଗଲାଣି ଦେଖ। ଫୁଟି ଫୁଟି ଏମିତି ପୁରା।
ଘାଣ୍ଟିବାକୁ ପଡ଼ିବ ନା, ନହେଲେ ଲାଗିଯିବ।
ହଁ, ଲାଗିଗଲେ ଗଲା। ଟିକେ ଯଦି ରହିଯିବ, ସେଟା ଲାଗିଯିବ।
ହୁଁ ହୁଁ ତାପରେ ନଡ଼ିଆ, ଚେରି ସବୁ ତ ରେଡ଼ି ଅଛି ଆଉ ନା?
ହୁଁ। ହେଲା।
ହେଇଗଲା ରେଡ଼ି। ତାପରେ କ'ଣ ପଡ଼ିବ?
ଆଉ ଉପରେ ପଡ଼ିବ ନଡ଼ିଆ, ଚେରି ଆଉ ଗୁଜୁରାତି ଟିକେ ଉପରେ ପକେଇଦେବ।
ଏଇନା ପଡ଼ିଯିବ। ତାପରେ ସଇଲା ନା?
ହୁଁ।
ଚେରି ପଡ଼ିଗଲା।
ହଁ, ନଡ଼ିଆ ପକେଇଦେଲି, ତାପରେ ଚେରି ବି ପକେଇଦେଲି ଉପରେ ଟିକେ ଟିକେ ହେଇଗଲା। ଆଉ ନଡ଼ିଆ ବଳିଗଲା।
ବଢ଼ିଆ ଦିଶିଲା ଆଉ କଣ? ବଳିଗଲା।
ଆଉ ପୁଣି ଯିଏ ଖାଇବେ ଚେରି ପକେଇ ପକେଇ ଖାଇବେ, ଆଉ ନହେଲେ ପକେଇଦେଲେ ବି ହବ ସବୁ।
କେମିତିଆ ଦିଶୁଛି, ସୁନ୍ଦର ନା?
ଦେଖ, ସୁନ୍ଦର।
ଗୁଜୁରାତି ପଡ଼ିବ ପୁଣି।
ଗୁଜୁରାତି ପଡ଼ିବ। ଆଉ କ'ଣ ଗୁଜୁରାତି?
ହେଲା ଉପରେ ଆଉ କଣ?
ହେଇଗଲା କମ୍ପ୍ଲିଟ୍।
ହେଇଗଲା, ମଜା ନ।
ଆଜି ମଜା ନା, ରସଗୋଲା ତ ରେଡ଼ି ହେଇଗଲା ଆଉ ନା। ସାଙ୍ଗମାନେ କରିକି ଘରେ ଖାଇବେ ଏମିତି।
ଖାଇକି କେମିତି ଲାଗିଲା କହିବ ଆଉ।
ହଁ, ଆମେ ଖାଇକି କହିବୁ, ସାଙ୍ଗମାନେ ବି ତାଙ୍କ ଘରେ ତିଆରି କରିବେ ଏମିତିଆ ନୁହଁ? ସାଙ୍ଗମାନେ ତାଙ୍କ ଘରେ ତିଆରି କରିବେ। ଏତେ ସୁନ୍ଦର ହେଇଛି ଦେଖନ୍ତୁ, କଲର୍ଟା ବି ମସ୍ତ ଲାଗୁଛି।
ହେଇଗଲା।
ହେଇଗଲା।
ରେଡି।
ରସଗୋଲା ରେଡ଼ି ଆଉ।
ହେଲା, ଚାଲନ୍ତୁ ଦିଦିଙ୍କୁ ଆଉ ଜ୍ୟୋତି ସୀତୁଙ୍କୁ ଦବା, ଖାଇକି ଦେଖିକି କହିବେ କେମିତି ଲାଗୁଛି।
ଚାଲ।
ଚାଲ। ଆସିଗଲା।
ଗୋ।
ଆସିଗଲା ରସଗୋଲା, ନିଅ, ଖାଇ କରି କୁହ କେମିତି ଲାଗୁଛି ରସଗୋଲା।
ଏ ମୋନେ କ୍ରିମ ନାଇଁ ପଡି, ଏଟା କଣ ଲାଲ ଲାଲଟା ମନେ କମ ପଡିଛି।
ଓମ୍ ବାଣ୍ଟିଲାଣି ଦେଖ।
କୁଆଡ଼େ ଯାଉଛ?
ଆଉ ଆଣିଦେବି।
ଆଉ ନାହିଁ, ଆଉ କାହା ପାଇଁ ଆଣିବୁ? ଆଗେ ଖାଇକି କୁହନ୍ତୁ କେମିତି ଲାଗୁଛି।
ବଢିଆ ହେଇଛି।
ବଢିଆ ହେଇଛି ତ?
ଏନ୍ତା ନାଇଁ, ଏନ୍ତା କରି।
ବଢିଆ ହେଇଛି, ବଢିଆ ହେଇଛି, ବଢିଆ।
ଆଜି ହେଇଛି କି ନା ନାଇଁ?
ଆଜି।
ଆଉ ଥରେ କରିଥିଲେ ଲାଗି ହେଇଥିଲା ନା?
ଏଇଟା ଆଜି ହେଇଛି।
ଏଟା ଘାଣ୍ଟିବାକୁ ପଡ଼ିବ, ଆଜି ତ ଘାଣ୍ଟୁଛି ଆଉ।
ବଢ଼ିଆ ବଢ଼ିଆ ନା?
ବଢିଆ ହେଇଛି।
ଟିକେ ଥଣ୍ଡା ହେଲେ ଟାଣ ହେଇଯିବା ନା, ନରମ ଅଛି ଖାଇ ହେବା।
ହେଇଗଲା, ଭଲ ଲାଗିଲା, ସମସ୍ତେ କହିଲେ ଭଲ ଲାଗିଲା, ହେଲା।
Mission successful.
Mission successful.
Mission successful.
ହେଲା, ପୁରା ଏ ଗରମ ଗରମ ଖାଇବା ବଢ଼ିଆ ନରମ ଲାଗେ, ସେ ରହିଗଲା ମାନେ
ଗୋଟେ ଚିନି ଦେଇ ଯାଉଛି ତାଙ୍କୁ। କାହାକୁ ଚିନି ଦରକାର?
ତମେ ବି ଖାଇକି ଦେଖ କେମିତି ଲାଗୁଛି।
କମ୍ କମ୍।
ତାପରେ ନନା ଆଇଲେ ଖାଇବେ, ନନା ଆସିବେ ତ ଡେରି ହବ।
ଥଣ୍ଡା ହେଇଯାଇଥିବ।
ହଁ, ଖାଇଲେ ଖାଇବେ ଆଉ।
ମୋତେ କମ୍।
ହଁ, ଏତିକି ହେଲା।
ହଁ।
ଏ ଥାଉ, ପଛରେ ପୁଣି ମାଇଁ ପାଇଁ ଟିକେ ଦବା। ହେଲା, ନିଅ, ତମେ ଖାଇକି ଆସ, କହିବ। ଦେଖ, ଖାଇକି କୁହ କେମିତି ଲାଗୁଛି।
ମସ୍ତ।
ହେଁ, ଭଲ ଲାଗୁଛି ନା? ମୋତେ ତ ବହୁତ ଭଲ ଲାଗେ। ଖାଇବି, ମୁଁ ତ ଖାଇଦେବି ଖାଇଦେବି, ପୁଣି ରହିଲେ ବି ସକାଳୁ ଖାଇଲେ ବଢ଼ିଆ ଲାଗେ।
ବଢ଼ିଆ ଲାଗୁଛି।
ରଖିକି ବି ଖାଇପାରିବ।
ଗରମ କରିଦିଅ।
ହୁଁ, ଗରମ ନ କଲେ ବି ଭଲ ଲାଗେ, ମସ୍ତ। ତାପରେ ହେଁ।
ଖାଇକି ଦେଖନ୍ତୁ।
ମୁଁ ବି ଟିକେ ଖାଇଦିଏ।
ମତେ ଭଲ।
ଗରମ ଅଛି।
ହୁଁ, ଟିକେ ଟିକେ ଗରମ, ଗରମ ଥିଲେ ଭଲ ଲାଗିବ। କେମିତି ଲାଗୁଛି? ଓ, ଖାଉନ ଟିକେ।
ନଉଛି ଭାଇ।
ଜବରଦସ୍ତ।
ତୋଟା ଆଉ ଟିକେ ଛୋଟ ଛୋଟ କରିବ, ଆଉ ବଢ଼ିଆ ହବ। ବଢ଼ିଆ ଲାଗୁଛି।
ଆଉ ଥରେ ଗଲେ ଆଉ ଟିକେ ଛୋଟ ଛୋଟ କରିବା ଆଉ। ଓମ୍ ଆଣୁଛି, ଓମ୍ ଆଣୁଛି, ଓମ୍ ଖାଇବା ପୁଣି। ଓମ୍ ଖାଇବ, ଓମ୍ ଆଣୁଛି।
ସେ ଖାଇବ।
मसाला हो गया।
ଦେଖୁନ, ଏଇଠି ଦେଖୁନ, ଏଇଠି ଖାଇକି ଦେଖ। ଏମିତି ସମସ୍ତେ ସାଙ୍ଗମାନେ ଘରେ ତିଆରି କରି ଖାଇବେ, ବହୁତ ଟେଷ୍ଟି ଟେଷ୍ଟି।
ମତେ ତ ବହୁତ ବଢ଼ିଆ ଲାଗିଲା।
ଆପଣମାନେ ଘରେ ତିଆରି କରନ୍ତୁ, ଏମିତି ଟେଷ୍ଟି ଟେଷ୍ଟି ଖାଇବା ତିଆରି କରନ୍ତୁ ଆମ ଭିଡ଼ିଓ ଦେଖିକିରି, ଆଉ ଘରେ ଖାଆନ୍ତୁ ଫ୍ୟାମିଲି ସାଙ୍ଗରେ।
ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ।
ଜୟ ଜଗନ୍ନାଥ।